ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଗୋଟେ ବହୁତ ସହଜ ଆଉ ବହୁତ ଡେଲିସିୟସ୍ ପୋଟଳ ଗୋଟା ଭଜା କରି ଦେଖାଇବି। ପଖାଳ ଭାତ, ଗରମ ଭାତ ଦୁଇଟା ଯାକରେ ଏଟା ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଠି ହାଫ୍ କେଜି ଫ୍ରେଶ୍ ପୋଟଳ ନେଇଛି। ଫାଷ୍ଟ ଗୋଟେ ଛୁରୀରେ ଏମିତି ତାର ପୋଟଳର ସ୍କିନ୍ କାଢ଼ିଦେବା। ବେଶୀ ଚୋପା ଛଡ଼େଇବେନି। ଏମିତି ହାଲକା ସେ ଛଡ଼େଇ ସାରିଲା ପରେ ଦୁଇ ମୁଣ୍ଡକୁ କାଢ଼ିକି ଟିକେ ହାଫ୍ କଟ୍ ଦେବା ମଝିରେ। ପୁରା ଦୁଇ ଖଣ୍ଡ କରିବେ ନାହିଁ, ଟିକେ କରିବେ, ଯେଉଁଥିରେ କି ଷ୍ଟଫିଂ ଆମେ ଦେଇପାରିବା। ଏବେ ପୋଟଳ ସବୁ ଭଲସେ ଛଡ଼େଇ ହେଇଗଲା। ଆର ଭିତରର ସିଡ଼୍ ଗୁଡ଼ା ବାହାର କରିଦେବା ଏମିତି ଚାମଚ ସାହାଯ୍ୟରେ। ପୋଟଳ ଭିତରର ଏଇ ମଞ୍ଜିକୁ ଫିଙ୍ଗିବେନି, ଏଟା ଷ୍ଟଫିଂରେ ୟୁଜ୍ କରାହେବ। ତ ସବୁ ପୋଟଳର ମଞ୍ଜି ଏବେ କଢ଼ା ହେଇଯାଇଛି। ଏବେ ତାକୁ ଭଲସେ ଧୋଇ ଦେଇ ଟିକେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ଦେଇ ମ୍ୟାରିନେଟ୍ କରି ରଖିଦେବା 10 ମିନିଟ୍ ଯାଏଁ। ଏବେ ପୋଟଳକୁ ଷ୍ଟିମ୍ରେ ବସେଇବା। ମୁଁ ଏବେ ଏ ଗୋଟେ ହାଣ୍ଡି ଭିତରେ ଗୋଟେ ଏମିତି କଣ୍ଟେନର୍ ନେଇଛି। ଆପଣ ଯେକୌଣସି ଷ୍ଟିମର୍ ୟୁଜ୍ କରିପାରିବେ। ଷ୍ଟିମର୍କୁ ଆମେ 5ରୁ 10 ମିନିଟ୍ ଯାଏଁ ରଖିଦେବା। ପୋଟଳଟା ଟିକେ ଭଲସେ ସିଝିଯିବ। ଏବେ 10 ମିନିଟ୍ ପରେ ଏବେ ପୋଟଳଟା ଭଲସେ ସିଝି ଯାଇଛି। ପୋଟଳକୁ କାଢ଼ିଦେବା। ଏବେ ନେକ୍ସଟ ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପକାଇବା। ଗୋଟେ ପିଆଜ ଛୋଟ ଛୋଟ କଟା ହେଇଛି, ମୁଁ ତାକୁ ପକାଇଲି। ଦୁଇଟା କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିଥିଲି, ତାକୁ ପକାଇଲି। ଟିକେ 1ରୁ 2 ମିନିଟ୍ ଯାଏଁ ଭାଜିଦେବି। ପିଆଜ ଭଲସେ ଭାଜି ହେଇଗଲେ ମୁଁ 1 ଟେବୁଲ୍ ସ୍ପୁନ୍ ରସୁଣ ଅଦାର ପେଷ୍ଟ ଦେଇଦେବି। 1ରୁ 2 ମିନିଟ୍ ଯାଏଁ ପିଆଜକୁ ଭାଜିବା। ଏବେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଟିକେ ମସଲାକୁ ଭଲସେ ଭାଜିଦେବା। ଆଉ ଗୋଟେ ଟମାଟର ଏବେ ଦେଇଦେବି। ଟମାଟରକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେବେ, ସୋ that କି ଭଲସେ ମସଲାରେ ମିକ୍ସ ହେଇଯିବ। ମସଲାକୁ ଏବେ 4ରୁ 5 ମିନିଟ୍ ଯାଏଁ ଭଲସେ କଷିବା। ଏବେ ପୋଟଳର ମଞ୍ଜି ଯେଉଁ ଆମେ ବାହାର କରିଥିଲେ, ସେଟାକୁ ଦେଇଦେବା। ଏ ମସଲାରେ ପୋଟଳ ମଞ୍ଜି ଭଲସେ ସିଝିଯିବ ଆଉ ଭଲସେ କଷି ହେଇଯିବ। ଏବେ ଆଉ କିଛି ଗୁଣ୍ଡ ମସଲା ଦେବା। ଏବେ ମୁଁ ମିଟ୍ ମସଲା ନେଇଛି 1 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଲଙ୍କା ଚିଲି ପାଉଡ଼ର ନେଇଛି। ୟାକୁ ଭଲସେ ମସଲାରେ ଗୋଳେଇ ଦେବା। ଏବେ ମୁଁ ଦୁଇଟା ଆଳୁ ସିଝେଇକି ରଖିଥିଲି, ତାକୁ ମାସ୍ କରିକି ଏବେ ତାକୁ ଦେଇଦେବି ମସଲାରେ। ଆଳୁ ଆଉ ମସଲାରେ ଆହୁରି 3ରୁ 4 ମିନିଟ୍ ଯାଏଁ ଭାଜିଦେବା। ଏବେ ପୋଟଳ ଗୋଟା ଭଜା ପାଇଁ ମସଲା ରେଡ଼ି ହେଇଗଲା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଗୋଟେ ପୋଟଳ ଭିତରେ ଏବେ ଏଇ ମସଲାକୁ ଭଲସେ ଷ୍ଟଫିଂ ଦେଇଦେବା। ଭଲରେ ମସଲା ଦେଇସାରିଲା ପରେ ତାକୁ ପ୍ରେସ୍ କରିଦେବା। ଏବେ ସବୁ ପୋଟଳରେ ମସଲା ଦିଆ ହେଇଗଲା। କଡ଼ାଇରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଗୋଟେ ଗୋଟେ କରି ପୋଟଳକୁ ଏମିତି ଭାଜିବାକୁ ଛାଡ଼ିଦେବା। ପୋଟଳ ଅଲରେଡ଼ି ସିଝି ଯାଇଛି, ଏଟା ବେଶୀ ସମୟ ଲାଗିବନି। ତ ଦୁଇ ସାଇଡ଼ରୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲସେ ଭାଜିଯିବା। ଏଇଟା ବହୁତ କ୍ରିସ୍ପି ଆଉ ତା'ର ଷ୍ଟଫିଂଟା ବି ବହୁତ ଭଲ ଲାଗେ। ବେସିକାଲି ପଖାଳ ଭାତରେ ଖାଇବାକୁ ବହୁତ ହି ଭଲ ଲାଗେ। ପ୍ରସ୍ତୁତ ହେଇଗଲା ଆମର ଡେଲିସିୟସ୍ ପୋଟଳ ଗୋଟା ଭଜା। ଆଶା କରୁଛି ଆପଣ ଏ ରେସିପି କରି ନିଶ୍ଚୟ ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍।